ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲା କଂଗ୍ରେସ। ନିଜ ନିର୍ବାଚନ ମଣ୍ଡଳୀରେ ଠିକାଦାରଙ୍କ ସହିତ ବିଧାୟକଙ୍କର ରହିଛି ମଧୁଚନ୍ଦ୍ରିକା। ତାଙ୍କୁ ସୁହାଇଲା ଭଳି ବିଧାୟକ କାମ କରୁଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା।
ଏଇଟା ଆମ ଏମପି ମହାଶୟ ରମେଶ ଯାଦବ ସେଇ ଇନସିଡେଣ୍ଟ ମଧ୍ୟ ଲେଖୁଛନ୍ତି ଏବଂ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
କିଛି ଅଧିକାରୀଙ୍କ ସହିତ ମିଶି ବିଧାୟକ ଠିକାଦାରଙ୍କୁ କାମ ଦେଉଛନ୍ତି, ଆଉ ଏଥିରେ ଟଙ୍କା କାରବାର ହେଉଥିବା ନେଇ ସେ ଅଭିଯୋଗ କରିଛନ୍ତି।
କଂଗ୍ରେସ ଦଳ ତରଫରୁ ମୁଁ ବିଧାୟକ ହିସାବରେ, ବ୍ୟକ୍ତିଗତ ହିସାବରେ ମଧ୍ୟ ମୁଁ ନିନ୍ଦା କରୁଛି।
ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଲକ୍ଷ୍ମୀପୁରର ବିଧାୟକ। କଂଗ୍ରେସ ଲଗାଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଛନ୍ତି।
ତୁରନ୍ତ ବିଧାୟକ ମହାଶୟ ସମସ୍ତ ଆପଣଙ୍କର ଯେତେ ନିର୍ବାଚନ ମଣ୍ଡଳୀର ପଇସା ଆଦାୟ ଫେରାନ୍ତୁ, ନମ୍ବର 1।
ଔଷଧ ବିକଳରେ ତାଟିଆ କାମୁଡ଼ିବା କାମ କଂଗ୍ରେସ କରୁଥିବା ପ୍ରଭୁ ଅଭିଯୋଗ କରିଛନ୍ତି।
ନମ୍ବର 2, କ୍ଷମା ମାଗନ୍ତୁ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ। 51 ପଞ୍ଚାୟତରେ, ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 51 ପଞ୍ଚାୟତ ଅଛି। 51 ପଞ୍ଚାୟତରେ ଏନ୍ଆର୍ଇଜି ଠାରୁ ଆରମ୍ଭ କରି ବିଜୁ କେବିକେ, ଆପଣ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ସିଏସ୍ଆର୍, ଯେତିକି ସ୍କିମ୍ ଅଛି ସବୁ ସ୍କିମ୍ର ଭାଗିଦାର ହେଉଛନ୍ତି ଏମଏଲଏ ମହାଶୟ। କାମ କରୁଛନ୍ତି ମିଶିକରି କଣ୍ଟ୍ରାକ୍ଟରଙ୍କ ସାଥିରେ, ନମ୍ବର 1, ଏବଂ ପଇସା ବି ଆଦାୟ କରୁଛନ୍ତି।
ଔଷଧ ବିକଳେ ତାଟିଆ କାମୁଡ଼ିବା, ଏଇଟା ହଉଛି ସେମାନଙ୍କ ପୁରୁଣା ଅଭ୍ୟାସ। ତହିଁରେ ମୁଁ ସହମତି ନୁହେଁ। ଆଉ ଦେଖନ୍ତୁ, ସେମାନେ ଯେତେବେଳେ ବିଧାୟକ ଥିଲେ, ଲକ୍ଷ୍ମୀପୁର ଲୋକ ଯାଇକିରି କାକରିକୁମାରେ କାମ କରୁଥିଲେ, କାକରିକୁମା ଲୋକ ଯାଇକିରି ଭିତରଗଡ଼ରେ କାମ କରୁଥିଲେ। ମାନେ କିଛି କଣ୍ଟ୍ରାକ୍ଟରକୁ ସେମାନେ ସୁହାଇବା ପାଇଁ ଆଉ ସେମାନଙ୍କ ପକେଟ ଗରମ କରିବା ପାଇଁ ସେମାନେ କିଛି କଣ୍ଟ୍ରାକ୍ଟରକୁ ରଖିଥିଲେ।